ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁ ସମସ୍ତେ ବହୁତ ଭଲରେ ଥିବେ। ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ମୁଁ ଆସିଗଲି। ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଭାଦ୍ରବ ମାସର ପ୍ରଥମ ବୁଧବାର ଆଉ ବୁଧେଇ ଉପାସ, ଆଉ ଆଜି ସଂକ୍ରାନ୍ତି ବି ପଡ଼ିଛି। ଆଉ ଯେହେତୁ ଆଜି ବୁଧବାର, ମୁଁ ଏଠି ପୂଜା କରୁଛି। ଆପଣ ଭିଡ଼ିଓଟାକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ସନ୍ଧ୍ୟାବେଳେ ଯେଉଁ ପୂଜା ହେଇଥିଲା, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପୂଜା କରୁଛି। ସକାଳୁ ଉଠି ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ ସାରି, ଘର ପୂଜା ସାରି ଏଇଠି ଶିଳ ପୂଜା କରିବାକୁ ବସିଗଲି। ଆପଣମାନେ ଜାଣିଛନ୍ତି, ଶିଳ ପୂଜା ଆମର ହେଉଛି, ଶିଳ ହେଉଛନ୍ତି ବୁଧେଇ ଆଉ ପୁଆ ହେଉଛନ୍ତି ବାମନ, ମାନେ ବୁଦ୍ଧି ବାମନ। ଏଇ ବୁଧେଇ ଉପାସ ସାଧାରଣତଃ ଆମେ ପିଲାମାନଙ୍କର ମଙ୍ଗଳ କାମନା ପାଇଁ ଆଉ ସୁସ୍ଥ ରହିବା ପାଇଁ ହିଁ କରିଥାଉ। ଆଉ ଏଇଠି ଦେଖିପାରୁଥିବେ, ମୁଁ ପୂଜା କରୁଛି। ଆମ ବୋଉ ବି ଯାଚିଥିଲେ। ମୁଁ ସେତେବେଳେ କାଷ୍ଠା ବି 4-5 ବର୍ଷ କରିଛି। ତାପରେ ଜଳଖିଆ ଖାଇକି କରେ। ଏଇଟା ଜଳଖିଆ ଖାଇକି କରନ୍ତି ଆଉ କାଷ୍ଠା ବି କରନ୍ତି। ଆଉ ମୋର କାଷ୍ଠା ଉପାସ ସରିଯାଇଛି। ଏବେ ଜଳଖିଆ କରିକି ମାନେ ଖାଇକି ମୁଁ ଉପାସ କରେ। ଆଉ ସକାଳୁ ଏମିତି ପୂଜା ସାରି, ଘରେ ଶିଳ ପୂଜା କରିଦେଇକି ଆମେ ଜଳଖିଆ ଖାଇଥାଉ। ଯେହେତୁ ଆଜି ସଂକ୍ରାନ୍ତି, ମୁଁ ଶିଳ ପୂଜା ସାରିକି ଯିବି, ମନ୍ଦିର ଯିବି। ମନ୍ଦିରରୁ ଆସିଲେ ଯାହା ଟିକେ ଖାଇବା ପିଇବା ମୁଁ କରେ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ପୂଜା ସରିଗଲା, ମାନେ ସକାଳେ ଯେଉଁ ପୂଜାଟା କରିଥିଲୁ ସେଇଟା ସରିଗଲା। ଆଉ ଆମେ ବ୍ରତରେ ଫୁଲ, ଦୁବ ଏମିତି ଲଗେଇଦେଲୁ। ଆଉ ତାପରେ ଏଇଠି କ୍ଷୀର, ଚାଉଳ, ଉଖୁଡ଼ା ମୁଁ ରେଡ଼ି କରିଛି। ଯେହେତୁ ସଂକ୍ରାନ୍ତି, ସବୁ ଦୁଆର ମୁଣ୍ଡରେ ଆମର ସବୁ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀରେ ଦିଆହୁଏ। ଆଉ ଏଇଠି ସବୁ ଦେଇ ଦେଇକି ଆମେ ମନ୍ଦିର ବାହାରିଗଲୁ। ସବୁ ସଂକ୍ରାନ୍ତି ଆଉ ପୂର୍ଣ୍ଣିମା, ଅମାବାସ୍ୟା, ଏଇ ତିନିଟାରେ ଆମର ସବୁବେଳେ ଦୁଆର ମୁଣ୍ଡରେ କ୍ଷୀର, ଚାଉଳ ହିଁ ଦିଆ ହେଇଥାଏ। ସେଇଟା ଆମ ବୋଉ ଦିଅନ୍ତୁ, ତାଙ୍କୁ ଦେଖିକି ବି ଆମେ ଦେଉଛୁ। ସଂକ୍ରାନ୍ତି ଥିଲା ଆଉ ଦୁଆର ମୁଣ୍ଡେ କ୍ଷୀର ଚାଉଳ ଦେଇ ଦେଇକି ଆମେ ଆମର ମନ୍ଦିର ବାହାରିଗଲୁ। ମନ୍ଦିର ବହୁତ ଫାଙ୍କା ଥିଲା, ବହୁତ ଭଲ, ବହୁତ ଭଲସେ ପୂଜା କରିକି ଆସିଗଲୁ। ଆମେ ଆକ୍ଚୁଆଲି ଧବଳେଶ୍ୱର ମନ୍ଦିର ଯାଇଥିଲୁ। ଧବଳେଶ୍ୱର ମନ୍ଦିର ଟିକେ ଡେରିରେ ଗଲେ ହିଁ ଭଲ, କାହିଁକିନା ଟିକେ ଫାଙ୍କା ଥାଏ ଆଉ ଭଲସେ ପୂଜା କରିକି ବି ଆସି ହେଇଯାଏ। ଏଇଟା ହେଉଛି ଆମ ଧବଳେଶ୍ୱର ମନ୍ଦିର, ଯେଉଁଟାକି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇଠି ଆଜି ଆଉ ଥରେ ସଂକ୍ରାନ୍ତିରେ ଦର୍ଶନ ବି କରେଇ ଦେଉଛି ପ୍ରଭୁ ଧବଳେଶ୍ୱରଙ୍କୁ। ଡେରିରେ ଗଲୁ ସତ, ପୂଜା ବି ଭଲରେ ହେଲା, ଶାନ୍ତି ବି ଲାଗିଲା, କିନ୍ତୁ ଏତେ ଆଖି ପେନ୍ ହେଲା, ମାନେ ଖରାକୁ ମାନେ ବହୁତ ଜୋର ପେନ୍ ହେଲା। ମୁଁ କେମିତି ପୂଜା କରିକି ଘରକୁ ଆସିବି ବାଟ ପାଇଲିନି। ମାନେ ଇଆଡ଼େ ପୂଜା ଭଲସେ ପୂଜା ହେଉଛି, ରହିବାକୁ ଇଚ୍ଛା ହେଉଛି, ତଥାପି ଯାଇକି ସେଇଠି ଠାକୁରଙ୍କ ପାଖରେ ବହୁତ ସମୟ ବସିଲା ପରେ ଟିକେ ଆଖିଟା ଥଣ୍ଡା ଲାଗିଲା। ତାପରେ ମୁଁ ଘରକୁ ଆସିଲି। ବହୁତ ପେନ୍ ହେଲା, ମାନେ ଏତେ ପେନ୍ ହେଲା ଆଖି, ମାନେ ରହିବାକୁ ଇଚ୍ଛା ହେଉଥାଏ, ପୁଣି ଆସିବାକୁ ଇଚ୍ଛା ହେଉଥାଏ। ମାନେ ସେ ଟିକେ ବସି ପଡ଼ିଲା ପରେ ଟିକେ ଭଲ ଲାଗିଲା। ମନ୍ଦିର ପାଖରେ ଟିକେ ବସି ପଡ଼ିଲି, ତାପରେ ଯାଇକି ଘରକୁ ଆସିଲି। ବହୁତ ଖରା ବି ହେଉଥିଲା, ଏ ଖରାଟା ବି ବହୁତ କାଟୁନି କି। ଏଇଠି ଦେଖିପାରୁଥିବେ, ମୋର ପୂଜା ବି ସରିଗଲା। ମୁଁ ପୂଜା ସାରିକି ଆସିଲି। ସେଇଠି ଭିତରେ 10-15 ମିନିଟ୍ ବସି ପଡ଼ିଥିଲି, ଆଖିଟା ବହୁତ ପେନ୍ ହେଉଥିଲା ସେଥିପାଇଁକି। ବାହାରେ ବହୁତ ଖରା ହେଉଥିଲା। ଏଠି ଚାରିପଟର ଭିଉଟା ଦେଖେଇ ଦେଉଛି ଆପଣଙ୍କୁ, ଦେଖିବେ। ଆଉ ଗୋଟେ ଥର ଭିଡ଼ିଓରେ, ଗଲା ଭିଡ଼ିଓରେ ମୁଁ ସେୟାର କରିଛି। ପୂର୍ବ ଭିଡ଼ିଓରେ ବହୁତ ସାରା ବି ମୁଁ ଧବଳେଶ୍ୱର ମନ୍ଦିରର ଭିଉଟା ସେୟାର କରିଛି। ମୋତେ ବହୁତ ଭଲ ଲାଗେ, ସେଠି ଗଲେ ଶାନ୍ତି ଲାଗେ। ନାଇଁ, ମନ୍ଦିର ଆପଣ ଯିବେ, ଯେଉଁଠି ପୂଜା ଠିକ୍ସେ ଟିକେ ହେଉଥିବ, ଭାରି ଶାନ୍ତି ଲାଗେ। ମୋତେ ସିଦ୍ଧେଶ୍ୱର ମନ୍ଦିରରେ ପୂଜା ଭଲ ଲାଗେ। ଆଉ ଆମର ବୁଢ଼ାପଡ଼ା ମନ୍ଦିର, ଯେଉଁ ସୋମନାଥ ମନ୍ଦିର, ସୋମନାଥ ମନ୍ଦିର ଜଟଣୀରେ ଅଛି, ସେଇଟା ବି ବହୁତ ଶାନ୍ତି ଲାଗେ।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧୁଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ବୁଧବାର, ବୁଧେଇ ସଂକ୍ରାନ୍ତି ବି। ଆଉ ବୁଧବାର ଠାକୁର ପୂଜା ସରିଲାଣି। ସକାଳୁ ଘର ପୂଜା କଲି, ଆଉ ବୁଧବାର ଆଜି ବୁଧେଇ ଉପାସ, ଶିଳ ପୂଜା କଲି। ତାପରେ ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିକି ଚକୁଳି ଆଉ ଆଳୁ ଭଜା ଖାଉଛି, ବଟି ଚା ଦେଇଛି। ଆଉ ଏବେ ସମୟ ହେଲାଣି 12ଟା। ଝିଅ ଯିବ କଲେଜ। ମୁଁ ଟିକେ ମନ୍ଦିରରୁ ଆସିଲା ବେଳକୁ ଡେରି ହେଲା। ଆଉ ଝିଅ ଯିବ କଲେଜ, ତାର ଏକ୍ଜାମ୍ ଅଛି। ତା ଦେହ ଭଲ ନାହିଁ, ତଥାପି ଏକ୍ଜାମ୍ ଅଛି, ଯିବାକୁ ପଡ଼ିବ। ଆଉ ସିଏ ବାହାରିଛି ଏକ୍ଜାମ୍।
ବବି ତାକୁ ଯାଇଛି ତାର ଓଢ଼ଣୀ ପକେଇଦେବ ସାଇଜ୍ କରିକି, ତାପରେ ଆସିକି ଖାଇବ। ସେ ବି ଖାଇନି, ମୋତେ ଅପେକ୍ଷା କରିଥିଲା, କହିଲା ନାନୀ ତମେ ଆସିଲେ ଖାଇବା। ମୋତେ କରିକି ଦେଇଛି, ମୁଁ ଖାଉଛି। ଝିଅ ଯିବ ନା, ତାକୁ ରେଡ଼ି କରିଦେଇକି ଆସିଲେ ସେ ଖାଇବ। ପୁଅର ବି ଦେହ ଜମା ଭଲ ନାହିଁ, ସେ ଶୋଇଛି। ଦେଖିପାରୁଥିବେ ସେ ଘରଟା ଅନ୍ଧାର ଅଛି। ଆମର ସବୁ ଘରେ ସବୁବେଳେ ଲାଇଟ୍ ଲାଗିଥାଏ, ଆଉ ତାକୁ ଅନ୍ଧାର କରିଛି, ତାକୁ ଭଲ ଲାଗୁନି ଲାଇଟ୍, ଶୋଇଛି ସେ। ଆଉ ଆଜି ଦିନ ଯାକ କ'ଣ ହେଉଛି ଆଣିବି ଟିକେ ଟିକେ ବ୍ଲଗ୍ରେ। ବୁଧବାର ବୁଧେଇ ପୂଜା ଯଦି ଭିଡ଼ିଓ କରିବି ତାହେଲେ ଆପଣମାନଙ୍କ ସହିତ ସେୟାର କରିବି।
ଏବେ ଚାଲନ୍ତୁ ଆମେ ଦେଖିବା ଶିଳଙ୍କୁ ଆଉ ତାଙ୍କ ପୁଅଙ୍କୁ ହଳଦୀରେ କେମିତି ଆମେ ଥାପନ କରୁଛେ। ଆଉ ଯେଉଁମାନେ ଉପାସ କରିଥାନ୍ତି ସେଇମାନେ ହିଁ ଥାପନ କରନ୍ତି। ଆଉ ମୋର ଏଠି ଜଣେ ସାଙ୍ଗ ବବି, ସେ ଏଠି ଥାପନ କରୁଛନ୍ତି, ସେ ବି ହେଉଛି ଉପାସ କରିଛନ୍ତି। ଆମେ ଆଗ ବୁଧେଇଙ୍କୁ ଶିଳରେ ଆଗ ଥାପନ କରିବା, ତାପରେ ତାଙ୍କ ପୁଅକୁ ଥାପନ କରିବା। ଆଉ ଥାପନ କରିକି କଉଡ଼ିରେ ଆମେ ସଜେଇଦେବା। ଆଉ ଏଠି ଆମର ବୁଧେଇ ସଜା ହେଇଗଲେ ଆଉ ତାଙ୍କ ପୁଅ ବାମନ ବି ସଜା ହେଇଗଲେ ଏଇଠି। ତାପରେ ଏଇଠି ଦେଖିପାରୁଥିବେ ତାଙ୍କୁ କପଡ଼ା ପିନ୍ଧେଇକି ରେଡ଼ି କରିଦେଲେ ମା ପୁଅଙ୍କୁ, ମାନେ ବୁଧେଇଙ୍କୁ ଆଉ ବାମନକୁ। ବୁଦ୍ଧି ବାମନ ଓଷାକୁ କୁହାଯାଏ। ମୁଁ ପ୍ରଥମରୁ କହିଛି, ପ୍ରଥମ କ୍ଲିପ୍ରେ ଆପଣଙ୍କୁ କହିଛି ବୁଦ୍ଧି ବାମନ ଉପାସକୁ କୁହନ୍ତି, କାହିଁକିନା ବୁଧେଇ ହେଉଛନ୍ତି ଶିଳ ଆଉ ତାଙ୍କ ପୁଅ ହେଉଛନ୍ତି ବାମନ। ବୁଦ୍ଧି ବାମନ ଓଷା ଏଇଟା ଭାଦ୍ରବ ମାସରେ ପଡ଼େ। ଏ ଦେଖନ୍ତୁ କେତେ ସୁନ୍ଦର ସେ ସଜେଇ ଦେଲେ। ଆଉ କଳସ ବସେଇବେ। ଆଉ ଯେଉଁମାନେ ମାନସିକ ରଖିଥିବେ ପ୍ରଥମ ପାଳିରୁ ହିଁ ସେମାନେ ନଡ଼ିଆ ବସେଇଥାନ୍ତି। କେମିତି ପୂଜା କରାଯାଏ ସେଇଟା ମୁଁ ଆପଣମାନଙ୍କ ସହିତ ଏଇଠି ଅଳ୍ପ ଅଳ୍ପ ସେୟାର କରିଛି। ଆପଣ ପ୍ରଥମରୁ କ'ଣ କରିବେ, ଯେତେବେଳେ ଆପଣ ବୁଧେଇ ପୂଜା କରିବେ, ଫାଷ୍ଟ ତ ଜାଗାଟାକୁ ଭଲସେ ଧୋଇବେ, ତାପରେ ଶିଳପୁଆକୁ ହଳଦୀ ପାଣିରେ ଧୋଇବେ, ତାପରେ ସେଇଠି ଯେତିକି ଝୋଟି ହେରିକା ପଡ଼ିବା କଥା ସବୁ ଝୋଟି ପକାଇବେ। ଆଉ ପୂଜା ବିଧି ପାଇଁ ଯାହା ଯାହା ସବୁ ସାମଗ୍ରୀ ଦରକାର ଆପଣ ସବୁ ରେଡ଼ି କରିକି ହିଁ ପୂଜା ଷ୍ଟାର୍ଟ କରିବେ। ଏଇ ଦେଖନ୍ତୁ ସବୁ ଯେହେତୁ ରେଡ଼ି ହେଇଯାଇଛି, ଏଇଠି ଦେଖିପାରୁଥିବେ ମାଆଙ୍କୁ ପୁରା କମ୍ପ୍ଲିଟଲି ଥାପନ କରାହେଇଯାଇଛି ବୁଧେଇଙ୍କୁ ଆଉ ତାଙ୍କ ପୁଅଙ୍କୁ। ତାପରେ ଏଇଠି ସମସ୍ତେ କଳସ ବସେଇଛନ୍ତି। ପ୍ରଥମେ ତ ଆଗ କଳସ ବସିବ, ଆଉ ଯେଉଁମାନଙ୍କର ମାନସିକ ଥାଏ ସେମାନେ ସବୁ ନଡ଼ିଆ ବସେଇଥାନ୍ତି, ନଡ଼ିଆ ବି ବସିଛି। ଏଇଠି ଭୋଗରାଗ ବି ହେଇଛି, ଆପଣମାନେ ବହି ବି ପଢ଼ା ହୁଏ, ଯେଉଁଟାକି ବହି ପଢ଼ିବାର ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ବହି ପଢ଼ାର କିଛି ସେୟାର କରିପାରୁନି। ଆଉ ବୁଧେଇ ଓଷାର ବହି ବି ଥାଏ ଆଉ ବହି ବି ପଢ଼ାଯାଇଥାଏ। ମା କରନ୍ତୁ, ସମସ୍ତ ପିଲାମାନଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ମୋ ପୁଅର ତ ଦେହ ବହୁତ ଜଲ୍ଦି ଭଲ କରିଦିଅନ୍ତୁ, ଯେହେତୁ ମୋ ପୁଅର ଦେହ ଟିକେ ଖରାପ ଅଛି, ଜ୍ୱର ଅଛି। ମା ସମସ୍ତଙ୍କୁ ଭଲ କରିଦିଅନ୍ତୁ, ମାଆଙ୍କ ପାଖରେ ମୋର ଏତିକି କାମନା।